ଯେନ୍ମାନଙ୍କର ସି ଏମ୍ କିଷାନ୍ ଯୋଜନାର ପଇସା ନୂଆ କରି ଆସିଛେ, ଗୋଟେ କିସ୍ତି, ଦୁଇ ନମ୍ବର କିସ୍ତି, ତିନି ନମ୍ବର କିସ୍ତି, ଚାରି ନମ୍ବର କିସ୍ତି ମିଲି ସାରିଛେ, ଆଉ ସେମାନଙ୍କରଟା ଯଦି ପି ଏମ୍ କିଷାନ୍ ଯୋଜନାର ପଇସା ନାଇଁ ଆସବାର୍ ବେଲେ ସେମାନେ ପି ଏମ୍ କିଷାନ୍ ଯୋଜନାର ପଇସା କେନ୍ତା କରି ପାଇବେ? ଆପଣମାନେ ଭିଡ଼ିଓ ଦେଖୁନ୍, ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ଆପଣମାନଙ୍କୁ ଅଟୋମେଟିକ୍ ମିଲବା କି ଆପଣମାନେ ଅନଲାଇନ୍ କରବାକେ ପଡ଼ବା। ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇ ଦଉଛେଁ, ଆପଣମାନେ ଥରେ ଧ୍ୟାନ ଦେଇକରି ଦେଖିଦଉନ୍, ଆପଣମାନେ ଜାଣିପାରିବେ ଯେନ୍ ଆପଣମାନେ ସି ଏମ୍ କିଷାନ୍ ଯୋଜନା ପାଇଛନ୍ ଆଉ ପି ଏମ୍ କିଷାନ୍ ଯୋଜନାର ପଇସା ନାଇଁ ପାଇବାର୍, କେନ୍ତା କରି ଆପଣମାନେ ପାଇପାରିବେ। ଦେଖୁନ୍, ଆପଣମାନେ ତ ଜାଣିଛନ୍ ଆଗରୁ ଯେନ୍ଟାକି କାଳିଆ ଯୋଜନା ମିଲୁଥିଲା, ଆଉ କାଳିଆ ଯୋଜନାଟା ଯେତେବେଲେ ମିଲୁଥିଲା, କାଳିଆ ଯୋଜନା ଯେନ୍ମାନେ ପାଇଲେ ବେଲେ ସେମାନଙ୍କୁ ଅଟୋମେଟିକ୍ ପି ଏମ୍ କିଷାନ୍ ଯୋଜନାର ପଇସା ମିଲୁଥିଲା, ସେମାନଙ୍କୁ କିଛି କାମ କରବାକେ ନାଇଁ ପଡୁଥି। ପି ଏମ୍ କାଳିଆ ଯୋଜନା ପାଇଗଲେ ମାନେ ପି ଏମ୍ କିଷାନ୍ ଅଟୋମେଟିକ୍ ପାଇଯାଉଥିଲେ। ହେଲେ ଏବେ ବି ଆପଣମାନେ ସି ଏମ୍ କିଷାନ୍ ପାଇ ସାରିଲେନ, ଫିର୍ ବି ଆପଣଙ୍କର ପି ଏମ୍ କିଷାନ୍ ଯୋଜନାର ପଇସାଟା ନାଇଁ ଆସବାର୍। କାଁ ହେଲା ଯେ ନାଇଁ ଆସବାର୍? ଦେଖୁନ୍, ଇନ କେନ୍ କେନ୍ କାରଣଟା ଅଛେ ମୁଇଁ ଆପଣମାନଙ୍କୁ କହିଦଉଛେ। ଆପଣମାନଙ୍କୁ କେନ୍ କେନ୍ କାମ କରବାକେ ପଡ଼ବା, ଯେନ୍ କାମ ମାନେ କଲା ପରେ କି ଆପଣଙ୍କର ସି ଏମ୍ ରୁ ବି ପଇସା ପାଇବେ ଆର୍ ଆପଣମାନେ ପି ଏମ୍ ରୁ ବି ପଇସା ପାଇବେ। ସି ଏମ୍ ରେ ବର୍ଷକେ ପାଇବେ 4000 ଟଙ୍କା ଆର୍ ପି ଏମ୍ ରେ ବର୍ଷକେ ପାଇବେ 6000 ଟଙ୍କା। ଟୋଟାଲ ମିଶିକରି ଆପଣମାନଙ୍କୁ ବର୍ଷକେ 10,000 ଟଙ୍କା ମିଲବା। ହେଲେ କେନ୍ତା କରି ଆପଣମାନେ ପାଇବେ? ଦେଖୁନ୍, ଆପଣମାନେ ଯେନ୍ ପଇସାଟା ପାଇ ନି ପାରବାର୍, ଯେନ୍ ସି ଏମ୍ କିଷାନରେ ପାଇକରି ରହିଯାଇଛନ୍, ପି ଏମ୍ କିଷାନରେ ଆପଣଙ୍କୁ ନାଇଁ ମିଲି ପାରୁଛେ, ଆପଣମାନଙ୍କୁ ଅନଲାଇନ୍ କରବାକେ ପଡ଼ବା କି ଆପଣମାନଙ୍କୁ ଅଟୋମେଟିକ୍ ମିଲବା? ଦେଖୁନ୍, ଆପଣମାନେ ଅନଲାଇନ୍ କରବାକେ ନାଇଁ ପଡ଼େ, ଆପଣମାନଙ୍କୁ କିଛି ଅନଲାଇନ୍ କରବାକେ ନାଇଁ ପଡ଼େ। ଯେନ୍ତା କାଳିଆ ଯୋଜନା ଯେନ୍ମାନେ ପାଇଲେ ଆଉ ପି ଏମ୍ କିଷାନ୍ ଯୋଜନାରେ ଯେନ୍ତା ଅଟୋମେଟିକ୍ ପାଇଲେ, ସି ଏମ୍ ଯେନ୍ମାନେ ପାଇଛନ୍ ପି ଏମ୍ କିଷାନରେ ବି ଅଟୋମେଟିକ୍ ପାଇବେ। ହେଲେ ଆପଣମାନେ ଭାବୁଥିବେ ଏତେ ଦିନ ହେଲାନ, ଦୁଇଟା କିସ୍ତି, ତିନିଟା କିସ୍ତି, ଚାରିଟା କିସ୍ତି ପାଇନୁନ, ଆମର ପଇସା କାହିଁ ଯେ ନାଇଁ ମିଲବାର୍। ଆଉ ଅନେକ ଲୋକ ଯେନ୍ଟାକି ଭାବୁଛନ୍ ଆମେ ଅନଲାଇନ୍ କର୍ମୁ, ଆଉ ଅନେକ ଲୋକ ଅନଲାଇନ୍ କରି ସାରିଲେନ ବି। ଯେନ୍ମାନେ ଅନଲାଇନ୍ କରୁଛନ୍ ପି ଏମ୍ ଲାଗି, ସି ଏମ୍ ପାଇଲା ପରେ ବୋଲେ ସେମାନଙ୍କଟା ରିଜେକ୍ଟ ହେଇଯାଉଛେ। ଆପଣମାନେ ଯାଇକରି ଥରେ ପଚାରି ବି ଦେଖୁନ୍ ସେମାନଙ୍କୁ, ଯେନ୍ମାନେ କି ସି ଏମ୍ କିଷାନ୍ ପାଇଲା ପରେ ପି ଏମ୍ କିଷାନ୍ ଯୋଜନା ପଇସା ପାଇମୁ ବୋଲିକରି ଯେତେବେଲେ ଅନଲାଇନ୍ କରବା ଲାଗି ଯାଇଛନ୍, ଅନଲାଇନ୍ଟା ଯେତେବେଲେ କରିଦେଇଛନ୍, ସେମାନଙ୍କଟା ରିଜେକ୍ଟ ହେଇଯାଇଛି। କାହିଁକି ସେମାନଙ୍କଟା ଏପ୍ରୁଭ୍ ନାଇଁ ହେବାର୍। ଆଉ ଯେନ୍ମାନେ ସି ଏମ୍ କିଷାନ୍ ପାଇଛନ୍, ଅନେକ ଲୋକ ଅଛନ୍ ଏବେ ତକ ବି ଚାରିଟା କିସ୍ତି ବି ପାଇ ସାରିଲେନ, ଫିର୍ ବି ତାଙ୍କର ପି ଏମ୍ କିଷାନରେ କନଭର୍ଟ ନାଇଁ ହେଇପାରବାର୍। କିନ୍ତୁ ଆପଣମାନେ ଅନଲାଇନ୍ କଲେ ବି ପଇସା ପାଇ ନାଇଁ ପାରନ୍, ଆପଣମାନଙ୍କୁ ଅଟୋମେଟିକ୍ ପଇସା ମିଲବା। କେନ୍ତା କରି ଅଟୋମେଟିକ୍ କନଭର୍ଟ ହେବା, ଦେଖୁନ୍, ମୁଇଁ ଆପଣମାନଙ୍କୁ କହିଦଉଛେ। ଦେଖୁନ୍, ଆପଣମାନେ ଜାଣିଛନ୍ ଯେ ଆଗରୁ କାଳିଆ ଯୋଜନା ବେଲକେ ବହୁତ ସାଧାରଣ ଥିଲା। ଯେନ୍ମାନେ କାଳିଆ ଯୋଜନା ପାଇଯାଉଥିଲେ ସେମାନଙ୍କୁ ପି ଏମ୍ କିଷାନ ପୁରା ଅଟୋମେଟିକ୍ ମିଳି ଯାଉଥିଲା। ହେଲେ ସି ଏମ୍ କିଷାନ ଆଇଲା ଯେତେ ଦିନରୁ ସି ଏମ୍ କିଷାନରୁ ଟିକେ ବହୁତ ଡିଫିକଲ୍ଟ ଅଛି। ଯେତେବେଲେ ପହଲା ପହଲା ଆସିଲା 2024ରେ ସି ଏମ୍ କିଷାନ, ଆପଣମାନେ ଜାଣିଥିବେ, ସେତେବେଲେ ଟିକେ ସାଧାରଣ ଥିଲା କି ସି ଏମ୍ କିଷାନରେ ଲୋକମାନେ ଅନଲାଇନ୍ କରିଦେଲେ ଡାଇରେକ୍ଟ ପଇସା ପାଇଯାଉଥିଲେ। ଏବେ ଜାଣିଛନ୍ ସି ଏମ୍ କିଷାନ ଅନଲାଇନ୍ କରବା ଲାଗି ହେଲେ ଗୋଟେ ଆଇଡି ଯେନ୍ଟାକି ରେଜିଷ୍ଟ୍ରେସନ କରବାକେ ପଡୁଛେ, ଯେନ୍ ଆଇଡିଟା ହଉଛେ ଏଗ୍ରି ଷ୍ଟକ୍ର ଫାର୍ମର ଆଇଡି। ଆଉ ଯେନ୍ମାନେ ଏଗ୍ରି ଷ୍ଟକ୍ର ଫାର୍ମର ଆଇଡି ରେଜିଷ୍ଟ୍ରେସନ ନାଇଁ କରିବେ, ସେମାନେ ଏବେ ତ ସି ଏମ୍ କିଷାନ ଅନଲାଇନ୍ ବି କରି ନି ପାରୁନ୍। ତ ସେଥିର୍ ଲାଗି ଦେଖୁନ୍ ଯେ ଆପଣମାନେ ଯେନ୍ ସି ଏମ୍ କିଷାନ ଯୋଜନାର ପଇସାଟା ପାଇଛନ୍, ଗୋଟେ କିସ୍ତି ହଉ, ଦୁଇ କିସ୍ତି, ତିନି କିସ୍ତି, ଚାରି କିସ୍ତି, ପି ଏମ୍ କିଷାନ ଯୋଜନାର ପଇସା ପାଇବା ଲାଗି ଆପଣମାନଙ୍କୁ ଏଗ୍ରି ଷ୍ଟକ୍ରେ ଫାର୍ମର ଆଇଡି ରେଜିଷ୍ଟ୍ରେସନ କରବାକେ ପଡ଼ବା। ଆପଣମାନେ ଏଗ୍ରି ଷ୍ଟକ୍ରେ ରେଜିଷ୍ଟ୍ରେସନ କରବାକେ ପଡ଼ବା। ଯଦି ଆପଣମାନେ ଏଗ୍ରି ଷ୍ଟକ୍ରେ ରେଜିଷ୍ଟ୍ରେସନ କରବେ, ଫାର୍ମର ଆଇଡି ଯଦି ବନାବେ, ଆପଣଙ୍କଟା ଅଟୋମେଟିକ୍ ପି ଏମ୍ କିଷାନରେ ଲାଗୁ ହେଇଯିବା ଆଉ ଆପଣମାନେ ପି ଏମ୍ କିଷାନ ଯୋଜନାର ପଇସା ପାଇପାରିବେ। ଆପଣମାନେ ଅନଲାଇନ୍ କଲେ ବି ନାଇଁ ପାଉନ୍, ଅନଲାଇନ୍ କଲେ ତ ଡାଇରେକ୍ଟ ରିଜେକ୍ଟ ହେଇଯାଉଛି, ଆଉ ପାଇବେ କେନାଡ଼ୁ? ଆପଣମାନେ ଅନଲାଇନ୍ କରବାକେ ନାଇଁ ପଡ଼େ, ଆପଣମାନଙ୍କୁ ଅଟୋମେଟିକ୍ ମିଲବା, କିନ୍ତୁ ଆପଣଙ୍କୁ ଏଗ୍ରି ଷ୍ଟକ୍ରେ ରେଜିଷ୍ଟ୍ରେସନ କରବାକେ ପଡ଼ବା। ଯେନ୍ମାନେ ସି ଏମ୍ କିଷାନ ଯୋଜନାର ପଇସା ପାଇଛନ୍, ଗୋଟେ କିସ୍ତି, ଦୁଇ କିସ୍ତି, ତିନି କିସ୍ତି, ଚାରି କିସ୍ତି, ପାଞ୍ଚ କିସ୍ତି ଯାହା ବି ହଉ, ଯଦି ସେମାନେ ପି ଏମ୍ କିଷାନ ପଇସା ନାଇଁ ପାଇବାର୍, ଯେତେ ଜଲ୍ଦି ପାରୁଛନ୍ ସେତେ ଜଲ୍ଦି ଆପଣମାନେ ଏଗ୍ରି ଷ୍ଟକ୍ରେ ରେଜିଷ୍ଟ୍ରେସନ କରିଦଉନ୍। ସାଙ୍ଗେ ସାଙ୍ଗେ ଆପଣଙ୍କଟା ଏପ୍ରୁଭ୍ ହେଇଯିବା ଆଉ ଆପଣମାନେ ପି ଏମ୍ କିଷାନ ଯୋଜନାର ପଇସା ବି ପାଇପାରିବେ। ସି ଏମ୍ କିଷାନରେ ପାଇବେ 4000 ଆଉ ପି ଏମ୍ ରେ ପାଇବେ ଆପଣମାନେ ବର୍ଷକ 6000। ଏନ୍ତା ମିଶିକରି ଆପଣମାନେ 10,000 ଟଙ୍କା ପାଇପାରିବେ। ଆଉ ଯଦି ଆପଣମାନେ ଏଗ୍ରି ଷ୍ଟକ୍ରେ ରେଜିଷ୍ଟ୍ରେସନ ନାଇଁ କରିବେ, ଆପଣମାନେ ଯେନ୍ଟାକି ପି ଏମ୍ରେ କେବେ କନଭର୍ଟ ହେଇ ନାଇଁ ପାରନ୍, ସି ଏମ୍ କିଷାନ ଏକା ପାଉଥିବେ। ସେ ସି ଏମ୍ କିଷାନ ବି କେତେବେଲେ କଟି ଯାଇପାରେ। କାହିଁ ଯେ ବୋଲେ ଦେଖୁନ୍, ଏବେ ଯେନ୍ଟାକି ସରକାର ଏଗ୍ରି ଷ୍ଟକ୍ର ମ୍ୟାଣ୍ଡେଟରୀ କରିଦେଇଛନ୍ ଆଉ ଆପଣମାନଙ୍କୁ ମ୍ୟାଣ୍ଡେଟରୀ ଯେନ୍ଟା କରିଛନ୍ ସରକାର, ଏଗ୍ରି ଷ୍ଟକ୍ ଫାର୍ମର ଆଇଡି ନିହାତି ବନାବାକେ ପଡ଼ବା। ଯଦି ଆପଣମାନେ ନାଇଁ ବନାବେ, ସେ ସି ଏମ୍ କିଷାନ ବି ପାଉଛନ୍, ସେ ସି ଏମ୍ କିଷାନ ବି କେତେବେଲେ କଟି ଯାଇପାରେ। ସେଥିଲାଗି ଆପଣମାନେ ଯେତେ ଜଲ୍ଦି ପାରୁଛନ୍ ସେତେ ଜଲ୍ଦି ଆପଣମାନେ ସି ଏମ୍ କିଷାନ ଯଦି ପାଇ ସାରିଲେନ, ଆପଣମାନେ ଏଗ୍ରି ଷ୍ଟକ୍ କରୁନ୍, ପି ଏମ୍ କିଷାନ ଅଟୋମେଟିକ୍ ଲାଗୁ ହେଇଯିବା, ଆପଣମାନେ ଅନଲାଇନ୍ କରବାକେ ନାଇଁ ପଡ଼େ। ଆଉ ଯଦି ବି ଆପଣମାନେ ସି ଏମ୍ କିଷାନ ପାଇଛନ୍, ପି ଏମ୍ କିଷାନ ନାଇଁ ପାଇବାର ବେଲେ ବି ଏଗ୍ରି ଷ୍ଟକ୍ କରି ପକଉନ୍। ଯଦି ଅନଲାଇନ୍ କରବା ଲାଗି ଚାହୁଁଛନ୍, ସି ଏମ୍ ବି ନାଇଁ ପାଇବାର ଲାଗି ଏଗ୍ରି ଷ୍ଟକ୍ କରି ପକଉନ୍, କାହିଁ ଯେ ଏବେ ପୁରା ଏଗ୍ରି ଷ୍ଟକ୍ଟା ମ୍ୟାଣ୍ଡେଟରୀ ଅଛି। ଆଉ ଏସବୁ ଯଦି ଆପଣମାନେ ଧ୍ୟାନ ନାଇଁ ଦେବେ, ଦେଖୁନ୍ ଧୀରେ ଧୀରେ ଆପଣଙ୍କଟା ସି ଏମ୍ ବି କଟି ଯାଇପାରେ। ଏବେ ଯେନ୍ଟାକି ସରକାର ପୁରା ମ୍ୟାଣ୍ଡେଟରୀ କରିଦେଇ ସାରିଛନ୍। ଠିକ୍ ଅଛି, ଆପଣମାନେ ଜାଣିଲେ। ଆଉ ଯଦି କିଛି ଆପଣଙ୍କୁ ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ଆଉ ଯେନ୍ଟାକି ନେକ୍ସଟ ଭିଡ଼ିଓଟା ମୁଇଁ ଆପଣଙ୍କର ଲାଗି ଆଣିକରି ଆଉଛେ, ଯେନ୍ମାନଙ୍କର ସି ଏମ୍ କିଷାନ ଯୋଜନା ନୂଆ କରି ଆବେଦନ କରିଥିଲେ ଆଉ ସେମାନଙ୍କର ଯେନ୍ ପଇସାଟା ଅଟକି ଯାଇଛେ, ଷ୍ଟେଟ୍ ପେଣ୍ଡିଂଟା କମ୍ପ୍ଲିଟ୍ ହେଇନି ପାରବା, ସେମାନେ ଷ୍ଟେଟ୍ ପେଣ୍ଡିଂଟା କେନ୍ତା କରି କମ୍ପ୍ଲିଟ୍ କରିବେ, ମୁଇଁ ନେକ୍ସଟ ଭିଡ଼ିଓରେ ସେ ଭିଡ଼ିଓଟା ଆଣିକରି ଆସିବି, ଆପଣମାନେ ଦେଖବାକେ ପାଇବେ। ତ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ହେଇକରି ଆଇଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେଇଥାଉନ୍। ଆପଣମାନେ ନିହାତି ଭାବେ ଯେତେବେଳେ ଭିଡ଼ିଓ ଆସିଯିବ, ପହଲାରୁ ପହଲା ଏନ୍ତା ଇନଫର୍ମେସନ୍ ଭିଡ଼ିଓ ମାନେ ଦେଖିପାରିବେ। ଆଉ ଯଦି ଆପଣମାନେ ଆଗରୁ ସବସ୍କ୍ରାଇବର ଅଛନ୍, ଆପଣମାନେ ତ ଦେଖିପାରୁଥିବେ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣମାନଙ୍କୁ କିଛି ଯଦି ଡାଉଟ୍ ରହୁଛେ କହୁନ୍, ଆପଣମାନେ ସେୟାର କରବା ଲାଗି, କମେଣ୍ଟ କରବା ଲାଗି ନାଇଁ ଭୁଲବେ। ଠିକ୍ ଅଛି,